ଜଗନ୍ନାଥ ସାଙ୍ଗମାନେ, ମୋ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଶୀତ ଋତୁ ଆସିଗଲା ଆଉ ଶୀତ ଋତୁରେ ଆମ ଓଡ଼ିଆ ଗାଁ ଗାଉଁଲିମାନଙ୍କ ଘରେ କିଛି ବାଡ଼ିମାନଙ୍କରେ କିଛି ଥାଉ ନଥାଉ ନାଉ ଗଛଟିଏ ନିହାତି ଥିବ। ଆଉ ଦେଖୁନାହାନ୍ତି, ଆମର ବି ନାଉ ଗଛଟିଏ ଅଛି। ଆଉ ସେଇ ନାଉ ଗଛରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆଉ ସେଇ ଫୁଲ ମଧ୍ୟରେ ଛୋଟ ଛୋଟ ନାଉ ବି ଫଳିଛି। ଆଉ ସେଇ ନାଉ ଭିତରେ ବି ବଡ଼ ନାଉଟିଏ ଅଛି। ତାକୁ ଦେଖି ମୋ ମନଟି ବହୁତ ଖୁସି ହେଇଗଲା। ଆଉ ସେ ଖୁସିରେ ଖୁସିରେ ଚାଲିଗଲି, ଦାଟିଏ ନେଇ ଆସିଲି। ଦାଟିଏ ନେଇ ଆସିକି ନାଉଟାକୁ କାଟି ଆଣିଲି। କାଟି ଆଣି ସାରିଲା ପରେ ଭାବିଲି କ'ଣ କରିବି, କ'ଣ କରିବି। ସେଠୁ ଚାଲିଗଲି ଘରକୁ। ଘରେ ଯାଇ କ'ଣ କଲି ନା, ଚାଉଳ ବତୁରେଇ ଦେଲି। ଚାଉଳ ବତୁରେଇ ସାରିକି ଅନ୍ୟାନ୍ୟ କାମ ସବୁ ଘରର ସାରିଦେଲି। ସାରି ସାରିଲା ପରେ ଚାଉଳଟାକୁ ଭଲସେ ଧୋଇଦେଲି। ଧୋଇ ସାରିଲା ପରେ ତାକୁ ଛାଙ୍କି ଛୁଙ୍କିକି ରଖିଦେଲି ପାଣି ନିଗାଡ଼ିବା ପାଇଁ। ଆଉ ସେ ଚାଉଳ ପାଣି ନିଗାଡ଼ିତେ ନିଗାଡ଼ିତେ ମୁଁ କ'ଣ କଲି ନା, ନାଉଟିକୁ କାଟିକି ଛୋଟ ଛୋଟ ପିସ୍ କରିଦେଲି। ଦେଖୁନାହାନ୍ତି, ମୁଁ କେତେ ଜଲ୍ଦି କାଟି ପକାଉଛି। ଆଉ କାଟି ସାରିଲା ପରେ ତାକୁ କ'ଣ କଲି ନା, ଭାବିଲି ଚୁଲିରେ ବସେଇବି ନା ନାହିଁ। ଚୁଲିରେ କାହିଁକି ବସେଇବି, ବର୍ତ୍ତମାନ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ଆଉ ଆମେ ତିନି ଜଣ ଏକୁଟିଆ ବୋଲି ଆମେ ତିନି ଜଣ, ସ୍ୱାମୀ ସ୍ତ୍ରୀ ମୋ ଝିଅ, ତିନି ଜଣ ଅଛୁ। ଚୁଲିଟା କାହିଁକି ଲଗେଇତେ ଯିବି? ଚୁଲି ଆଉ ଲଗେଇଲି ନାହିଁ। କ'ଣ କଲି ନା, ସେଇଠୁ ନାଉଟାକୁ ଭଲସେ କୁଚେଇ କାଚେଇ ଦେଇକି ତାକୁ ଭଲସେ ଧୋଇ ଧାଇ ଦେଲି। ଧୋଇ ଧାଇ ଦେଇକି ପାଣି ନିଗିଡ଼ିବା ପାଇଁ ରଖିଦେଲି। ଆଉ ସେ ପାଣି ନିଗିଡ଼ି ଗଲା ପରେ ପ୍ରେସର୍ ନେଇ ଆସିଲି। ପ୍ରେସର୍ରେ ବସେଇ ଦେଇକି ତାକୁ ଗ୍ୟାସ୍ରେ ଲଗେଇଦେଲି। ଗ୍ୟାସ୍ରେ ଲଗେଇ ସାରିଲା ପରେ ଚାଉଳଟିକୁ ନେଇ ଆସିଲି। ଚାଉଳଟିକୁ ନେଇ ଆସିଲା ପରେ କ'ଣ କଲି ନା, ତାକୁ ଗ୍ରାଇଣ୍ଡର କରିଦେଲି। ଗ୍ରାଇଣ୍ଡର କରିସାରିଲା ପରେ ତାକୁ ଚୁନା କରିଦେଲି। ଚୁନା ହେଇସାରିଲା ପରେ ଚଲେଇ ଚାଲେଇ ଦେଇକି ରଖିଦେଲି। ଚଲେଇ ଚାଲେଇ ଦେଇକି ରଖି ସାରିଲା ପରେ ଯାଇକି ଦେଖିଲା ବେଳକୁ ନାଉଟି ମୋର ସିଝିକି ପୁରା ପୁରି ରେଡ଼ି ହେଇଯାଇଛି। ତାକୁ କ'ଣ କଲେ, ନେଇ ଆସିଲି, ଥଣ୍ଡା କରିଦେଲି। ଥଣ୍ଡା କରିସାରିଲା ପରେ କ'ଣ କଲେ, ତାକୁ ବି ଗ୍ରାଇଣ୍ଡର କରିଦେଲି। ଗ୍ରାଇଣ୍ଡର କରିଦେଲେ ନା ବହୁତ ପ୍ଲେନ୍ ହେଇଯାଇଥାଏ ଆଉ କିଛି ବି ଖଦଡ଼ିଆ ଅଂଶ ନ ରହିବ ନାହିଁ। ତାକୁ କ'ଣ କଲି ନା, ଗ୍ରାଇଣ୍ଡର କରିସାରିଲା ପରେ ତାକୁ ହାଲକା ଲୁଣ ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ ଦେଇକି ଭଲସେ ତାକୁ ମିକ୍ସ କରିଦେଲି ଲୁଣଟାକୁ ନାଉରେ। ଆଉ ତା ଭିତରେ କ'ଣ କଲି ନା, ଯେଉଁ ଚାଉଳ ଚୁନା କରି ରଖିଥିଲି ତାକୁ ତା ଭିତରେ ଗୋଳେଇକି ଭଲସେ ଗୋଟେ ମଣ୍ଡ ତିଆରି କରିଦେଲି। ଦେଖୁନାହାନ୍ତି ମୁଁ କେମିତି ତିଆରି କରୁଛି। ଏମିତି ଧୀରେ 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 କରିକି ମଣ୍ଡଟାକୁ ବହୁତ ମାନେ ମୋଟା ହେଭି ଆକାରରେ କରିଦେଲି। ଆଉ କରିସାରିଲା ପରେ ତାକୁ ମୁଁ ଢଙ୍କେଇ ଢାଙ୍କି ଦେଇକି ରଖିଦେଲି। ଦେଖୁଛନ୍ତି ତ କେତେ ଫାଷ୍ଟ ଫାଷ୍ଟ କାମ କରତେ ପଡ଼ୁଛି, କାହିଁକିନା ରାତି ବହୁତ ହେଇଗଲାଣି। ଆଉ ରାତି ଭିତରେ ଶୀତ ବି ତ ବହୁତ ମାତ୍ରାକେ ପଡ଼ୁଛି। ଆଉ ବା କ'ଣ କହିବି? ଠିକ୍ ଅଛି, ରଖିଦେଲି। ରଖିସାରିଲା ପରେ ନା ସ୍ୱାମୀ ଆମର ହାଟକୁ ଯାଇଥିଲେ। ହାଟରୁ ଆଣିଥିଲେ ମୋ ପାଇଁ ବାରମଜା। ସେଇଆକୁ ମୁଁ ବସିକି ଖାଇଦେଲି। ଆଉ ଝିଅ ବି ନଥିଲା, ଖାଇଦେଲି। ଖାଇସାରିଲା ପରେ ଝିଅକୁ ଖୋଜି ଖୋଜି ଦେଖିକି ଗଲାବେଳକୁ ସେ ଫିଷ୍ଟ କରୁଛନ୍ତି। ଆଉ ଫିଷ୍ଟରେ କ'ଣ ଥିଲା? ଗୁପଚୁପ୍ ଆଉ ଆଳୁ ଭର୍ତ୍ତା, ଖଟା ପାଣି। ସେ ନେଇ ଆସିଲା। ନେଇ ଆସିକି ମୋତେ ନଦେଲା, ସେ ଏକୁଟିଆ ଏକୁଟିଆ ଖାଇଦେଲା। ମୁଁ ତାକୁ ମନା କଲି, ନାଇଁ ନାଇଁ, ତୁ ଖାଇଦେ। ସେ ଦେଖୁନାହାନ୍ତି କେମିତି ଗୁପଚୁପ୍ ଖାଇଦେଉଛି। ଆହା, ଉଫ୍, ପୁରା ତାର ମନ ଖୁସି ହେଇଗଲା। ଆଉ ସେଠି ଗୁପଚୁପ୍ ଖାଇସାରିଲା ପରେ ମୁଁ ଗଲି ପିଠା କରିବା ପାଇଁ। ଆଉ ପିଠା ବି ଦେଖୁନାହାନ୍ତି, ମୁଁ କେତେ ସୁନ୍ଦର ଭାବରେ ପିଠାଟାକୁ କରିଦେଉଛି। ଆଉ ବହୁତ ସୁନ୍ଦର ଭାବରେ ପିଠାଟାକୁ ଉଲଟେଇଲି, ପିଠା ବି ହେଇଗଲା। ଆଉ ସେ ପିଠାଟା କ'ଣ ଏତେ ନରମ ଭାବରେ ପିଠା ମାନେ ହେଇଛି, ପତଳା ହେଇଛି, ନରମ ହେଇଛି ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହେଇଛି। ଆପଣମାନେ ଚାହିଁଲେ ଶୀତ ପାଗରେ କରିପାରିବେ ନାଉ ପିଠା। ଦେଖନ୍ତୁ, ମୁଁ କେତେ ଜଲ୍ଦି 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 ସବୁ କରିଦେଉଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ। ତୋଳ ପରି ନରମ ପିଠା।